ଉଡ଼ିଗଲା ବାବା, ବାବା, ଏଇ ଏପଟେ ମାମା ଏପଟେ ଭିଡ଼ିଓ କରୁଥିଲା। କ୍ୟାପ୍ ଉଡ଼ିଗଲା, ପାଣି ଦଉଛି। କ୍ୟାପ୍ ଉଡ଼ିଗଲା। ଆଁ, କଣ? ମୁଁ ହସି ହସି ମୋ ପେଟ ଦରଜ ହେଇଗଲାଣି। ହେଲା ଏ? ଏ? ବାପା, ଏ ଅଂଶୁ କଣ କରିଛି, ମୁଁ ଭିଡ଼ିଓ ନେଇଛି, ଦେଖିବ ହେଲା। ଏ ରୁହ ଓଇ, କୁଆଡ଼େ ଦେଖିବ ଦେଖିବ। ଏ ଅଂଶୁ କଣ କରୁଛି?
ହାଇ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ତ କିଛି ଦିନ ଭିଡ଼ିଓ ବନ୍ଦ ଥିଲା। କାହିଁ ବନ୍ଦ ଥିଲା? ଯେହେତୁ ମୋ ପାଖରେ ଗୋଟେ ଛୋଟ ବେବି ଅଛି, ତା ସାଙ୍ଗରେ ଟାଇମ୍ ସ୍ପେଣ୍ଡ, ବହୁତ ସାରା କାମ, ବହୁତ ଅପ୍ସ ଆଣ୍ଡ ଡାଉନ୍ସ ପରେ ତାପରେ ମୁଁ ଭାବିଲି ନାଇଁ, ଭିଡ଼ିଓଟା କଣ୍ଟିନ୍ୟୁ କରିବା, କାରଣ କିଛିଟା ମୋର ମେମୋରି ମୋ ପୁଅ ସହିତ, ଆଉ ଏ ଟାଇମ୍ ଏ ସମୟ ଆସିବନି। ତ ଏଇଟା ମୋର ସୋସିଆଲ ମିଡ଼ିଆରେ ରହିଲେ ମୁଁ ଆଟଲିଷ୍ଟ କେବେ ମୋ ପୁଅ ବଡ଼ ହେଲେ ସେଇଟା ତ ଆଟଲିଷ୍ଟ ସେ ଦେଖିକି ଜାଣିପାରିବ। ତ ଆମର କିଛି ଫ୍ୟାମିଲି ଟାଇମ୍ ଆମେ ସ୍ପେଣ୍ଡ କରିବା ପାଇଁ ବାହାରିଗଲୁ କିଛି ଦିନ ଗ୍ୟାପ୍ ପରେ। ଏଇଟା ବହୁତ ପୁରୁଣା ଭିଡ଼ିଓ, ସମରରେ ହିଁ ଆମେ ଯାଇଥିଲୁ, ଯେଉଁଟାକି ସ୍ନୋ କିଙ୍ଗଡ଼ମ୍, ଯେଉଁଟାକି ସରସିଟି ମଲ୍ରେ ଅଛି। ତ ବହୁତ ହେକ୍ଟିକ୍ ସେଡ୍ୟୁଲ୍ ପରେ, ବହୁତ ଲାଇଫ୍ରେ ବହୁତ ସାରା ଜିନିଷ ଘଟି ସାରିଲା ପରେ ଭାବିଲି ନା, କିଛିଟା ମେମୋରିଜ୍ ଯେଉଁଟାକି ମୋର ରହିବ, ମୋ ପୁଅ ବଡ଼ ହେଲେ ଦେଖିବ। ସେଥିପାଇଁ ମୁଁ ସୋସିଆଲ ମିଡ଼ିଆରେ ଆସିକି ପୁଣି ଭିଡ଼ିଓ କରିବା ପାଇଁକି ଷ୍ଟାର୍ଟ କଲି, ମାନେ ଭିଡ଼ିଓ ଛାଡ଼ିବା ପାଇଁକି। ଭିଡ଼ିଓ ତ ମୁଁ କରିଥିଲି, ମୋତେ ବହୁତ ପସନ୍ଦ ଫଟୋ ଉଠାଇବା, ଭିଡ଼ିଓ କରିବା, କିନ୍ତୁ ନାଉ ଏ ଡେଜ୍ ମୁଁ ସେଗୁଡ଼ାକ ସବୁ ବନ୍ଦ କରିଦେଇଛି, କାରଣ କିଛିଟା ଜିନିଷ ସିକ୍ରେଟ୍ ରହିବା ଦରକାର। ଏଇଟା ଆମେ ଟିକେଟ୍ କରିଦେଇଥିଲୁ, ଆମର ଟାଇମିଂ ଥିଲା 2ଟାରୁ। ତ ସେଥିପାଇଁ ଟିକେ ଏପଟ ସେପଟ ହେଇକି ପୁଣି ଆସିଗଲୁ ଆମେ। ଅବିକା ଟାଇମ୍ ହେଇଯାଇଥିଲା ଭିତରକୁ ଯିବା ପାଇଁକି। ତ ଏଇଠି ଆମେ ବାହାରିଗଲୁ। ସମରରେ ଟିକେ ଆଇସ୍ ଆଇସ୍, ଆଉ ତ ଛୁଆ ଏକା ଯେହେତୁ ବଡ଼ ହେଉଛନ୍ତି, ସବୁ ଜିନିଷଟା ସେ ଏକ୍ସପ୍ଲୋର୍ କରିବାକୁ ଚାହୁଁଛନ୍ତି। ତ ଟିକେ ବୁଲିଲେ ସମସ୍ତଙ୍କ ସହିତ ତାଙ୍କ ମାଇଣ୍ଡ ବି ଆକ୍ଟିଭ୍ ରହିବ। ତ ଏଇଟା ହେଲା ସେ ସେକ୍ସନ୍, ଯେଉଁଟାକି ଆକ୍ଚୁଆଲି ମୁଁ ଭିଡ଼ିଓଟା ଟିକେ ସିଧାରେ ନେଇଥିଲି, ମୁଁ ତାକୁ ଟିକେ ରୋଟେଟ୍ କରିଦେଇଛି, କାରଣ ମୁଁ ନିଜେ ସେଲ୍ଫ ସାଟିସ୍ଫାଏ ହେବା ପାଇଁକି ଭିଡ଼ିଓଟା ସଂଗ୍ରହ କରି ରଖିବାକୁ ଚାହୁଁଛି। ସେଥିପାଇଁ ମୁଁ ଭିଡ଼ିଓଟା ପୋଷ୍ଟ କଲି।
ପିନ୍ଧିଲେ ବାବା, ପିନ୍ଧିଲେ, ବାସ୍ ଖାଲି ସେମିତି। ଭାଇ ପିନ୍ଧିଦେଲେ, ଭାଇ ପିନ୍ଧିଦେଲେ, ଅଂଶୁ ପିନ୍ଧିଦେଲେ।
ନିଜ ପାଇଁକି ନିଜେ ଟାଇମ୍ ସ୍ପେଣ୍ଡ କରନ୍ତୁ। ଏ ଟାଇମ୍ ଆପଣଙ୍କ ପୁଅଙ୍କର କି ଆପଣଙ୍କର ପିଲାର କି ଆପଣଙ୍କର ଆଉ ଫେରିବନି। ତ ସବୁ ଜିନିଷ ନିଜେ କଲେକ୍ଟ କରି ରଖନ୍ତୁ। ଦୁନିଆରେ ସମସ୍ତେ ଅଛନ୍ତି, ବହୁତ କିଛି ଲୋକ ପଛଆଡ଼େ ବହୁତ କଥା କହିବେ, ସାମ୍ନାରେ କିନ୍ତୁ କେହି କିଛି କଥା କହିବେନି। ତ କାହା ପାଇଁ ନିଜ ଲାଇଫ୍କି କେବେ ସ୍ପଏଲ୍ କରନ୍ତୁନି। ନିଜେ ହିଁ ଠିକ୍ ଥିଲେ ସବୁ ଠିକ୍। ତ ନିଜେ ହିଁ ନିଜ ଲାଇଫ୍କି ଏନ୍ଜୟ କରନ୍ତୁ। କେହି କାହାକୁ ଏଇଠି କେହି ସାର୍ଟିଫିକେଟ୍ ଦେବା ପାଇଁ କି କାହାକୁ କୈଫିୟତ ଦେବା ପାଇଁ ଆମେ କାହାକୁ ଜନ୍ମ ନେଇନୁ। ବହୁତ ବହୁତ ତୁମେ ଯାହା ପାଇଁ କରିବ, ସେ ତୁମକୁ ହିଁ ବେଶୀ ମାନେ ସ୍ୟାଡ଼୍ ଫିଲ୍ କରେଇବେ। ତ ସେଥିପାଇଁ ଇଗ୍ନୋର ଅଲ୍ those things. ନିଜ ଲାଇଫ୍ରେ ନିଜେ ଆଗକୁ ବଢ଼। କେବେ କାହା ପାଇଁ ଭାବିକିନା କେବେ ଚିନ୍ତା କରିବା ଦରକାର ନାହିଁ। ତ ମୋତେ ଆକ୍ଚୁଆଲି ବହୁତ ଦିନ ହେଲାଣି ଭିଡ଼ିଓ ଆଣୁନଥିଲି, କାହିଁକି ଭାବିକି ପୁଣି ଭିଡ଼ିଓଟା ପୋଷ୍ଟ କଲି।
ହେଲା, ଦେଖିକି ମୁଁ ପକେଇଲି ଗୋଟେ ଥର, ମୁହଁରେ ପଡ଼ିଗଲା।
ଆକ୍ଚୁଆଲି ଏଇଠି ହଜବେଣ୍ଡ ନେଇକି ଯାଇଥିଲେ ପୁଅକୁ ଉପରକୁ ଛାଡ଼ିବା ପାଇଁ। ଯେତେବେଳେ ଦେଖିଲେ ଗୋଟେ ବେବିଟେ ବସିଛି ଆଉ ସେଠି ଏ ଯେଉଁ ଖସିଲା ବେଳକୁ ମାନେ ଏପଟ ସେପଟ ଅଛି, ତ ଆମ ବେବି ଟିକେ ବେଶୀ ଛୋଟ, ତ ସେଥିପାଇଁ କି ଆଉ ସେ ଦେଖିକି ଆଉ ଛାଡ଼ିଲେନି। ସେଥିପାଇଁ ତାଙ୍କ ସାଙ୍ଗରେ କଥା ହେଇକି ସେ କହୁଥିଲେ ଦେବା ପାଇଁ, ବାକି ଇଏ ମନା କଲେ, କହିଲେ କି ନା, କାରଣ ଛୋଟ ପିଲା କେଉଁଠି କ'ଣ ଏପଟ ସେପଟ ହେବ, କିଛି ଦରକାର ନାହିଁ ଆମର ଏତେ ରିସ୍କ ନେବା। ଲାଇଫ୍ରେ ତ ଏମିତି ବହୁତ ରିସ୍କ ସବୁ ଜିନିଷରେ, ତ ଏତେ ଜାଣି ଜାଣି ରିସ୍କ କିଛି ନେବା ଦରକାର ନାହିଁ ଦେଖିକି। ତ ଗୋଟେ ବେବିଟେ ଯେହେତୁ ଖସିଲା, ତ ମାନେ ଆଇସ୍ ଗୁଡ଼ାକ କ'ଣ ହେଇଛି ନା ଗୋଟେ ପଟ ଉପର ନିଚ ହେଇକି ଅଛି, ତ ଆମେ ଆଉ ଇଏ କଲୁନି। ପୁଅକୁ ଏଠିକି ଆଣିକି ତାର ସାଟିସ୍ଫ୍ୟାକ୍ସନ୍ ପାଇଁକି ତା ପାପା ତାକୁ ଏଠି ଡୋନଟ୍ରେ ବସିକି ତାକୁ ଏଠି ମୁଭ୍ କରାଉଛନ୍ତି, ମୋତେ ବି ସେ ବସିକି ମୁଭ୍ କରାଉଛନ୍ତି। ତ ମୁଁ ଭାବିଲି ଏସବୁ ଜିନିଷ ମୁଁ ସର୍ଟସରେ ଛାଡ଼ିବା ଅପେକ୍ଷା ମୁଁ ଟିକେ ଫୁଲି ମୋ ସାଟିସ୍ଫ୍ୟାକ୍ସନ୍ ପାଇଁ ମୁଁ ଗୋଟେ ଫୁଲ୍ ଲଙ୍ଗ୍ ଭିଡ଼ିଓ ଆଟଲିଷ୍ଟ ରଖିଥିବି, ଯେଉଁଟାକି ମୋ ପୁଅ ବଡ଼ ହେଲେ ଦେଖିବ ପାପା ମାମା ତା ସାଙ୍ଗରେ କ'ଣ କରୁଥିଲେ। ଆକ୍ଚୁଆଲି ସବୁ ପିଲାଙ୍କ ପାଇଁ ପାପା ମାମା ଗ୍ରେଟ୍, ଆଉ ଏତିକି ଟାଇମ୍ ଦେବା ବି ଦରକାର।
ପୁଅକୁ ଧରିକି ବସ, ମୁଁ ଘୋଷାଡ଼ିଛି। ହଁ, ଗୋଡ଼ ଗୋଡ଼ ଆଗରେ ଥ। ହଁ। ହଉ, ଯେତିକି ସେତିକି। ଓହୋ।
ତ ଏଇଠି ଯେମିତିକି ଦେଖିଲେ ତ ଗୀତ ବି ବାଜିଲା ଲାଷ୍ଟକୁ, ବହୁତ ଜୋରେ ସ୍ନୋ ବି ସେ ମାନେ ସ୍ପ୍ରେ କଲେ। ତ ଏଇଠି କ'ଣ ହେଲା ନା, ମୋତେ ବହୁତ ଡ୍ୟାନ୍ସ ପସନ୍ଦ ସିରିୟସଲି। ମୁଁ ଛୋଟବେଳୁ ହିଁ ଆଉ ଏମିତି ବି ସ୍କୁଲ କଲେଜରେ ବି ପାର୍ଟିସିପେଟ୍ କରେ। ଭଲ ଲାଗେ ମୋତେ ଡ୍ୟାନ୍ସ କରିବା ପାଇଁକି। ତ ଆଉ ହଜବେଣ୍ଡ ବି ମୋର ବହୁତ ସପୋର୍ଟିଭ୍, ତ କେଉଁ ଜିନିଷରେ ମୋତେ ସେମିତି ବାରଣ ବି କରନ୍ତିନି, ଟଚ୍ ଉଡ୍। ଆଉ ଯଦି ନିଜର ଗୋଟେ ଲାଇଫ୍ ପାର୍ଟନର୍ ଯଦି ତୁମ ସାଙ୍ଗରେ ଅଛି ନା, ମାନେ ସବୁ ଟାଇମ୍ରେ, ସବୁ ସମୟରେ, ଆଉ ନିଜର ଚାଇଲ୍ଡହୁଡ଼ଟାକୁ ଏନ୍ଜୟ କରିବା ପାଇଁ ଛାଡ଼େ ନା, ତ ସେଥିରେ ନା ବହୁତ ହିଁ ମଜା, ସେଥିରେ ବହୁତ ହିଁ ଇଏ। ବାକି ଦୁନିଆରେ ଯିଏ ଯାହା କହୁଛି କହୁ, କିଛି ପରବା ନାହିଁ। ମାନେ ଆଜିକା ଡେଟ୍ରେ ଖାଲି ମିଛରେ ହିଁ ସଂସାର, ଯେଉଁଟାକି ସବୁଠୁ ଫାଲତୁ ଜିନିଷ। ଜାଣିନାହାନ୍ତି ଲୋକ ଯେ ମିଛ ଗୋଟେ କହିବାକୁ ହେଲେ 100ଟା ମିଛ କହିବାକୁ ପଡ଼େ। ଛାଡ଼ନ୍ତୁ ସେସବୁ ଟପିକ୍। ପୁଣି ଏଗେନ୍ ଏଠି ଲାଷ୍ଟଲି ତ ଏଠି ପୁରା ଡିଜେ ଭଳିଆ ଲାଗିଥିଲା, ତ ମୁଁ ଏଠି ଟିକେ ଚଢ଼ୁଥିଲି ପାହାଡ଼ ଉପରକୁ ଯେଉଁ, ତ ଇଏ ଟିକେ ଭିଡ଼ିଓ ନେଇଯାଇଛନ୍ତି। ସେଥିପାଇଁ ମୁଁ କିନ୍ତୁ ମନା କରୁଥିଲି ଟିକେ ଭିଡ଼ିଓ ନିଅନି ଏସବୁ, କାରଣ ଯଦି ମୁଁ ଚଢ଼ିକି ସକ୍ସେସ୍ ନ ହେଇପାଇଲି, ନିଜକୁ ଗୋଟେ ଖରାପ ଲାଗିବ ଭିଡ଼ିଓ ନେଇକି ରଖିଲେ। ତ ମନା କରିଥିଲି, ଫିର୍ ବି ସେ ଟିକେ ନେଇଛନ୍ତି। ତାପରେ ପୁଅ ମୋର ଆସିଗଲା, "ମାମା ଆସ, ଡ୍ୟାନ୍ସ କରିବା।" ମୁଁ ଆମେ ମାନେ ମୋ ପୁଅ ସତରେ ସିରିୟସଲି ସିଏ ମାନେ ପୁରା ମୋ ସାଙ୍ଗରେ ସବୁବେଳେ ତାଳ ଦେଇକି ଚାଲେ। ମାନେ ମୋର ଗୋଟେ ମାନେ ପାର୍ଟନର ସେ ହେଇଯାଇଛି। ତା ବାପା ତ ଏମିତି କେତେବେଳେ ସାଥ ଦିଅନ୍ତି, ନ ଦିଅନ୍ତି, ମାନେ ଦିଅନ୍ତି ଇନ୍ the sense କି ମାନେ ଡ୍ୟାନ୍ସ ଫ୍ୟାନ୍ସ କରିବା ପାଇଁ ତାଙ୍କୁ ଟିକେ ଭଲ ଲାଗେନି, ସେଇଟା ହିଁ ଖାଲି। କିନ୍ତୁ ମୋ ପୁଅ ପୁରା ଡ୍ୟାନ୍ସ କରିକି ପୁରା ଧୂଆଁ କରିଦିଏ ମୋ ଭଳିଆ। କ'ଣ ଲାଇଫ୍ରେ କିଛି ନାହିଁ ସିରିୟସଲି। ଖାଅ, ପିଅ, ମଜାମସ୍ତି କର, ଭଲ ସମସ୍ତଙ୍କ ସାଙ୍ଗେ କଥାବାର୍ତ୍ତା ହୁଅ, ସମସ୍ତଙ୍କୁ ସମ୍ମାନ ଦିଅ, ସମସ୍ତଙ୍କଠୁ ଖୁସି ସାଉଁଟ, ଏନ୍ଜୟ କର ଲାଇଫ୍ରେ, ବାସ୍। ସବୁ ପରିବାର ସେମିତି ହିଁ ଆସିକି କରୁଛନ୍ତି। ଏଇଠି ଦେଖନ୍ତୁ, ବାପା ମାମା ଫ୍ୟାମିଲି ତାଙ୍କର ବି ଡ୍ୟାନ୍ସ ଚଲେଇଛନ୍ତି ତାଙ୍କର ଫୋନ୍ ଥୋଇ ଦେଇକି। ତ ଏଇଠି ଦେଖନ୍ତୁ, ସଇଲା, ଏଇଠି ଆମେ ଚାଲିଲୁ। ଆଉ କେମିତି ଲାଗିଲା ଭିଡ଼ିଓଟା ନିହାତି କମେଣ୍ଟସ୍ କରି କହିବେ। ରହୁଛି, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଦେଖନ୍ତୁ, ଆଉ ଏଇଠି ଆମର ମଜାମସ୍ତି ସରିଗଲା, ତ ତାପରେ ଚାଲିଲୁ ଘରକୁ। ଆଉ ଯାହା ହଉ, ମୋତେ ଭଲ ଲାଗିଲା, ଏତେ ଦିନ ପରେ ଭିଡ଼ିଓ ପୋଷ୍ଟ କରୁଛି, ପୁଣି ବ୍ୟାକ୍ ଟୁ ଲାଇଫ୍ରେ ପୁଣି ଏଡ଼ିଟିଂ କରୁଛି। ମୋତେ ସିରିୟସଲି ବହୁତ ଭଲ ଲାଗିଲା। ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ମୋ ପୁଅର ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତ ତା ନାଁରେ ଗୋଟେ ଛୋଟ ଲଭ୍ ହଉ କି ସ୍ମାଇଲ୍ ହଉ, ଗୋଟେ ସେୟାର କରନ୍ତୁ, ମୋତେ ବି ଭଲ ଲାଗିବ। ଆଉ କିଛି ନାହିଁ, ଏମିତି ଆଜି ମୁଁ ବହୁତ କଥା ଆପଣମାନଙ୍କ ସହିତ ଗପିଦେଲି। ରହୁଛି, ଜୟ ଜଗନ୍ନାଥ।